ଆମ ପୁଅର ହଉଛି ଆଜି ଗୋଦଭରାଇ, କାନୁ ଖାଇବ, ତୁ ଅନେଇବୁ, ସେ ଖାଇବ ହେଲା।
ରେଡି।
କି ଥୁଥୁଲା ପେଟ ଦେଖୁନ।
କାହାର ହଉଛି ଲୋକ କନଫ୍ୟୁଜ ହେଇଯିବେ ଆଉ ୟାର ନା ୟାର। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଆପଣମାନଙ୍କ ପାଇଁ ବହୁତ ଦିନ ବହୁତ ଦିନ ପରେ ଗୋଟେ ବ୍ଲଗ୍ ନେଇକି ଆସିଛି। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ବ୍ଲଗ୍। ଆଉ ମାନେ ଆକ୍ଚୁଆଲି ଆମେ ସମସ୍ତେ ବହୁତ ଖୁସି, ଆଉ ଗୋଟେ ଏଇଟା ଖୁସିର ମାହୋଲର ଗୋଟେ ବହୁତ ସୁନ୍ଦର ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଅଲରେଡ଼ି ଆପଣମାନେ ମୋ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ମାନେ ଏ ବ୍ଲଗ୍ଟା କେଉଁ ବ୍ଲଗ୍। ତ ମୁଁ ତ ଆସିକି ଏବେ ଘରେ ପହଞ୍ଚି ଗଲିଣି, ଆପାର୍ଟମେଣ୍ଟରୁ ପୁରା ରେଡ଼ି ଫେଡ଼ି ହେଇକି ପଳେଇ ଆସିଲିଣି। ଆଉ ମୁଁ କିନ୍ତୁ ଗାଧୁଆ ପାଧୁଆ କରି ରେଡ଼ି ହେଇକି ଆସିଛି ଭାରି, କିନ୍ତୁ ଆମର ଯେଉଁ ବାବୁ ସେ କିନ୍ତୁ ଗାଧେଇ ନାହାନ୍ତି, କିଛି ବି କାମ ସାରିନାହାନ୍ତି, କାରଣ ତାଙ୍କର କାମ ଅଛି, ସେ ଏବେ ପଳେଇବେ, ମୋତେ ଖାଲି ଛାଡ଼ିବାକୁ ଆଣିଥିଲେ। ତ ମୁଁ ଆସିଲା ବେଳକୁ ଅଲରେଡ଼ି ରୋଷେଇ ପୁରା 70% ହେଇଗଲାଣି। ଇଏ କହୁଥିଲେ କି ମୋତେ କି ବାବାଙ୍କର ତ ସବୁ ଖାଲି ଜଲ୍ଦି ଜଲ୍ଦି, ଆଉ ସେ ବାବା କେତେ ସକାଳୁ ରୋଷେଇଆକୁ ଡାକିଛନ୍ତି ଯେ ପୁରା ଦିନ ମାନେ 12ଟା ଭିତରେ ସବୁ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି, ଏମିତି କହୁଥିଲେ। ତାପରେ ମୁଁ ଆସିକି ପହଞ୍ଚିଗଲିଣି। ଆଜି ଦିନଟି ମୋର କେମିତି କ'ଣ କଟୁଛି ଆଉ କ'ଣ କ'ଣ ସବୁ ଆମେ କରୁଛୁ, କେମିତି କ'ଣ ସେଲିବ୍ରେଟ୍ କରୁଛୁ, ଆପଣମାନେ ଏଇ ବ୍ଲଗ୍ଟିକି ମୋର ପୁରା ଫାଷ୍ଟରୁ ଲାଷ୍ଟ ଦେଖିଲେ ହିଁ ଜାଣିପାରିବେ। ତ ମୁଁ ସେଇଥିପାଇଁ କହୁଛି ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି ପ୍ଲିଜ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆଉ କ'ଣ କ'ଣ କରୁଛୁ କ'ଣ ନାହିଁ ସେଇଟା ବି ଏଥିରେ ଅଛି, ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ବାବା ମନା କରୁଥିଲେ ପକେଇବା ପାଇଁ, ମୁଁ କହିଲି ଟିକେ ଆଳୁ ପକା, ଆଳୁ ଟିକେ ନ ପକେଇଲେ ଭଲ ଲାଗିବନି ବୋଲି ମୁଁ କହିଲି
ମୁଁ ତାକୁ ପଚାରିଲି, ମୁଁ କହିଲି ଆଳୁ
ହଁ, ଗୋଟେ ଗୋଟେ ପିସ୍ ଖାଇବେ ନା?
ପକା ଟିକେ। ହଁ
ଭୋଜି କଥା
ନାଇଁ, ଆଳୁଟା ପଇଲେ ଖାଲି ଆଳୁ ଖାଇବେ।
ଭୋଜିରେ କଣ ମଟନ ପଡୁଛି ଏ ଯୋଉ ଆଳୁ ଭୋଜିରେ ଏରା ଚଳୁ।
ହଁ, ଭୋଜିରେ ଥୋଡ଼ି ନା ଆଳୁ ପଡ଼େ, କିନ୍ତୁ ମୁଁ କହିଲି ନା ଘର ଲୋକ ତ ସବୁ ଖାଇବା ପାଇଁ ହଉଛି, ପକା ଟିକେ।
ଆମ ପୁଅ ଧରିକି ଆସିବି। କହିଲୁ ନା ପଛରେ ଝାଲେ କୁଆଡେ କଣ ଦେଖାଯିବ?
ଆମ ପୁଅର ହଉଛି ଆଜି ଗୋଦଭରାଇ, କାନୁ ଖାଇବ, ତୁ ଅନେଇବୁ, ସେ ଖାଇବ ହେଲା।
ରେଡି।
ଥୁଥୁଲା ପେଟ ଦେଖୁନ।
କାହାର ହଉଛି ଲୋକ କନଫ୍ୟୁଜ ହେଇଯିବେ ଆଉ ୟାର ନା ୟାର।
ଏଇଠି କରିକି ଆସିବୁ, ଏଇଠି କରିକି।
କିଛି ନାହିଁ ଲୋ, କିଛି ନାହିଁ ପୁରା।
ଖାଇନି।
ମା ସିକ୍ସ ଏଇଟା ପୁରା ଭଲ କେକ୍ଟା ପଡିଛି।
କିଛି ଖାଇନି କହୁଛି।
ପଛୁଆ ବଢେଇ ଦେ।
ଏଇଟା ଖାଲି ଗୋଟେ ଆଳୁ ଦେଇଦିଅ।
ଆଳୁ ଦିଟା ଦିଅ। ତମ ଚର୍ବି ଦେଲଣି?
ଚର୍ବିଟା କଣ? ଚର୍ବି ଜମା ନାହିଁ, ଚର୍ବିଟା।
ଦେଖିଲ କେତେ ବଡ ଚର୍ବି।
ହଁ ବା।
Lithu Bhai Nanga.
କରିବା ଆଉ। ହଁ ବା, କରିବା।
ଆଖି ବନ୍ଦ କର, ଶୋଇଲୁ, ବନ୍ଦ କର।
ଅଳତା ତାକୁ ଲଗେଇ ଦେଇଛ?
ହୁଁ, ମୁଁ ଲଗେଇ ଦେଇଛି ସକାଳେ।
ନାଇଁ, ଗୋଟେ।
ଚୁଟିଟା ହେୟାର ଷ୍ଟାଇଲଟା କଣ ଗୋଟେ କରିବ, ଖୋସା ଖୋସା ଟାଇପର କରିବା।
ଏଇ ଫୁଲଟା ଯେମିତି ଦେଖାଯିବ, ଫୁଲଟା ଯେମିତି ଦେଖାଯିବ ନା।
ଫୁଲଟା ଖୋସା ଟାଇପର କରିବା, ମାନେ ଗୋଟେ ପଟକୁ ପକେଇବ, ରୋଜଟା ତ ଦେଖାଯିବ ନା।
ନାହିଁ ମ। ହୁଁ, ନାଇଁ, ଏଇଟା ଦେଖାଗଲେ ବେଶୀ ଭଲ ଲାଗିବ।
ଏଇଟା ଟିକେ, ଏଇଟା ଶୁଣୁ, ଏଇଟା ଗୋଟେ କାମ କର ତାର ଆଗ, ଏଇଟା ଟିକେ ବାଗା, ଏଇଟା ଟିକେ ମୋଡି ହେଇଯାଉଛି, ସେଟ୍ କରିକି ରଖିବାକୁ ପଡିବ ପୁରା ଏଇଟା।
ପଛରେ ହୁଁ, କେମିତି ଦେଖିଦେଲେ
ଏଇଟା ଏଇପଟେ ପକେଇଲେ କେତେ ବଢିଆ ଲାଗିବ।
ପାଇଲୁ କିରେ?
ହୁଁ।
ତ ଏବେ ଟାଇମ୍ ଆସିକି ହେଇଗଲାଣି 12:30 ପାଖାପାଖି। ତ ଆମେ ଏବେ ଭାଉଜକୁ ଆମର ରେଡ଼ି କରୁଛୁ, କାରଣ ତାଙ୍କ ଘର ଲୋକ ସମସ୍ତେ ଆସିବେ। ତ ସେମାନେ ଅଲରେଡ଼ି ବାହାରିକି ଘରୁ ଆସି ସାରିଲେଣି। ଆଉ ଟିକେ ଆମେ ଭାଇ ସହିତ ଏବେ ଫନି କରୁଛୁ। ଦେଖନ୍ତୁ ତାକୁ ଆମେ କେମିତି କାର୍ଟୁନ୍ ଟାଇପ୍ର କରୁଛୁ। ଆଉ ସେ ବି ଆଜି କିଛି କହୁନି, ସେ ବି ଆଜି ବହୁତ ଖୁସି ଅଛି। ଆଉ ତାପରେ ଆମେ ମାନେ ମିଶିକି ଜଲ୍ଦି ଜଲ୍ଦି କହୁଛୁ କି ଟିକେ ରେଡ଼ି ହୁଅ, ଆମେ ଗୋଟେ ରିଲ୍ ବନେଇବା ବୋଲି। ଆଉ ତ ସେଥିପାଇଁ, କାରଣ ସମସ୍ତେ ପଳେଇ ଆସିବେ ଆଉ ଆସିଲା ପରେ ମାନେ ଲାଜ ଲାଗିବ ବନେଇବା ପାଇଁ ସେଇ ରିଲ୍ଟା, ଯେଉଁଟାକି ମୁଁ ଇନଷ୍ଟାଗ୍ରାମରେ ଅଲରେଡ଼ି ମୁଁ ପୋଷ୍ଟ କରି ସାରିଛି। ଆଉ ଏଇଟା ଅଲରେଡ଼ି ଆମର ମାନେ ଡେକୋରେସନ୍ ହେଇଯାଇଛି। ଯେହେତୁ ଛୋଟ ପ୍ଲେସ୍ଟା, ତ ଆମେ ଏଥିପାଇଁ ଛୋଟ ମାନେ ଅଳ୍ପ କିଛି କରିଛୁ, ବେଶୀ କିଛି କରିନୁ। ଆଉ ଯେତିକି ବି କରିଛୁ ବହୁତ ସୁନ୍ଦର ଲାଗୁଥିଲା। ଆଉ ତାପରେ ଏବେ ଆମେ ଅଲରେଡ଼ି ରିଲ୍ କରିବା ପାଇଁ ସବୁ ରେଡ଼ି ହେଇଗଲୁଣୁ। ଆଉ ମୁଁ ପଞ୍ଚଲକୁ ଫୋନ୍ଟା ଦେଇଥିଲି ଟିକେ ବ୍ଲଗ୍ ବନେଇଦେବ ବୋଲି, ସେ ବ୍ଲଗ୍ ବନେଇଛି। ଛୋଟ ପିଲାଟା ମାନେ ଏମିତି କି ଅଧା ମୁହଁ ଦେଖାଯାଉନି, ସାଇଡ଼ରୁ ଦେଖାଗଲେ ଅଧା ଦେଖାଯାଉନି, ଏମିତି ସେ ରିଲ୍ ବନେଇଛି। ମାନେ ମୁହଁ ଦେଖାଯାଉନି, ଖାଲି ଗଣ୍ଡି ଦେଖାଯାଉଛି। ଫିର୍ ବି ମୁଁ ଆପଣମାନଙ୍କ ପାଇଁ ପୋଷ୍ଟ କରିଦେଇଛି। ସେ ଯେତିକି ବି ପାରିଲା ଛୋଟ ଛୁଆଟା ବନେଇ ଦେଇଛି। ଆଉ ତ କେହି ନଥିଲେ, ସମସ୍ତେ ଅଲରେଡ଼ି ରିଲ୍ ପାଇଁ ରେଡ଼ି ହେଇଯାଇଥିଲେ, ଛିଡ଼ା ହେଇଯାଇଥିଲେ। ସାନୁଟା ଖାଲି ନଥିଲା, ସାନୁ ମିସ୍ କରି ଯାଇଛି, ଆଉ ସିଲୁ ବି ନଥିଲା। ତ ଆମେମାନେ ଏବେ ରିଲ୍ କରୁଛୁ। ଏଇ ରିଲ୍ଟା, ଫୁଲ୍ ରିଲ୍ଟା ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଯାଇକି ଜଲ୍ଦି ଜଲ୍ଦି ମୋ ଇନଷ୍ଟାଗ୍ରାମକୁ ଫଲୋ କରିନିଅନ୍ତୁ। ଆଉ ଦେଖନ୍ତୁ, ରିଲ୍ଟା ବି ଭଲ ଭାଇରାଲ୍ ହେଇଛି, ଗୋଟେ ଦିନରେ ବହୁତ ମାନେ ଭ୍ୟୁ ଗଲାଣି। ତ ଆପଣମାନେ ଦେଖିବା ପାଇଁ ଯଦି ଚାହିଁବେ, ଯାଇକି ମୋ ଇନଷ୍ଟାଗ୍ରାମକୁ ଚେକ୍ କରନ୍ତୁ। ସେମ୍ ନେମ୍ ଅଛି, ଏଲିନା ଓଡ଼ିଆ ବ୍ଲଗ୍ସ। ଯେଉଁମାନେ ଫଲୋ କରିନାହାନ୍ତି, ଯାଇକି ଫଲୋ କରିଦିଅନ୍ତୁ। ତ ଅଲରେଡ଼ି ମୋ ଭାବିର ଘର ଲୋକ ସମସ୍ତେ ଆସି ସାରିଲେଣି। ତାର ମାମୁଁ, ମାନେ ମଉସା, ମାଉସୀ, ମାଇଁ, ଦାଦା, ଖୁଡ଼ି, ତାର ବାପା ମା ସମସ୍ତେ ଆସିଥିଲେ। ଆଉ ତ ଆମର ବି ମାନେ ଏତେ କାହାକୁ ଡକା ହେଇନି, ଯେହେତୁ ମାନେ ଯେଉଁ କ'ଣ ଶ୍ରାଦ୍ଧ ଭାର ଯେଉଁ ଆସେ, ସେଇଟା ବାବା ମନା କରିଦେଇଥିଲେ କି ଆମର କ'ଣ ଭାର ଆଣିବେନି ବୋଲି, କିଛି ବେଶୀ କିଛି ଆଣିବେନି, ଅଳ୍ପ ଟିକେ ଖାଲି ଆଣିକି ଆସିବେ, ମାନେ ଭାଉଜକୁ ଖାଲି ଖୁଆଇବା ପାଇଁ, ଆଉ ଆଣିବେନି ବୋଲି ବାବା ମନା କରିଦେଇଥିଲେ। କାହିଁକିନା ଆଣିଲେ ଆମର ତ କେହି ବି ମାନେ ରହୁନାହାନ୍ତି, ନିଜ ନିଜ କାମରେ ସମସ୍ତେ ପଳଉଛନ୍ତି, କି ଆମର ସମସ୍ତେ ଦୂର ଦୂର ଜାଗାର ବନ୍ଧୁବାନ୍ଧବ ଅଛନ୍ତି, ତ ବାଣ୍ଟିବା ପାଇଁ ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ ବାବା ସେମାନଙ୍କୁ ମନା କରିଦେଇଥିଲେ। କିନ୍ତୁ ଯେହେତୁ ଆମର ରୀତି ରିବାଜରେ ଅଛି କି 7 ମନ୍ଥରେ ଆସିବ ବୋଲି, ମାନେ ପିଠାପଣା ଆସେ ମାନେ, ତ ସେଥିପାଇଁ ତାଙ୍କର ଆଣିକି ଆସିଥିଲେ, ମାନେ ଅଳ୍ପ ଅଳ୍ପ ନେଇକି ଆସିଥିଲେ ଖାଲି ଭାଉଜକୁ ଖୁଆଇବା ପାଇଁ। ତ ସେଥିପାଇଁ ଆମେ ଏମିତି ଗୋଟେ ଛୋଟ ମୋଟ ମିନି ପାର୍ଟି ରଖିଦେଇଥିଲୁ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ ଆପଣମାନେ ଦେଖୁଛନ୍ତି। ଆଉ ଦେଖନ୍ତୁ, ତ ଏବେ ଆମେ ଟିକେ ଫଟୋ ଉଠାଉଛୁ ସମସ୍ତେ ମିଶିକି। ତ ତାପରେ ଖିଆପିଆ ହେବ, ଆଉ କ'ଣ କ'ଣ ସବୁ ଅଛି ରଖିଛୁ ଆମେ ଆଗକୁ ପ୍ରୋଗ୍ରାମ୍, ସେଇଟା ଆପଣମାନେ ଦେଖିବେ ଏଇ ବ୍ଲଗ୍ରେ।
ନାଇଁ, ରାହୁଲ କଥା ପଚାର, ମୁଁ କହିଲି ହଁ।
କେତେଟା ବାଜିଲାଣି ଟାଇମ୍?
ସେଇଠି ବା 1:35।
ଏକଲା ତୁ ସବୁ ଖାଇବୁ।
ଏକଲା କିଏ ଜଣେ ଖାଇପାରିବ ତ?
ନୋ, ଆହୁରି ବି ଆସୁଛି।
କମ୍ଫର୍ଟେବଲି ବସ, କିଛି ଜାକି ହବା ଦରକାର ନାହିଁ।
ଦେଇ।
ହଉ, ଦେଇଦିଅ ସବୁ ଏଇଠି ଦେଇଦିଅ। ନାଇଁ, ଥୋଇଦିଅ ଥୋଇଦିଅ। ନାଇଁ ମ, ହାତ
ସେ ଯିବେ।
ଆମେ ଠିଆ ହବୁ ନା ବସିଥିବୁ?
ନାଇଁ, ଠିଆ ହେବେ।
ହେଇଗଲା, ହେଇଗଲା।
ଫଟୋ ଅଛି କ୍ୟାମେରା।
ଠିଆ ହେବେ ନା ଯାହାହେଲେ।
ଉଠା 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 ଉଠା।
ଠିଆ ହେଇକି ଉଠେଇ ଦଉଛି।
ଭାଉଜ, ଏଇ ଯୋଉ ଓନିଟା ଧରିଥା, ନହେଲେ ଓହଳି ପଡିବ। ଓନିଟା ଧରିକି ବସ।
ଆରେ ଉଠା।
ସେ ଜାଣିନାହାନ୍ତି। ଆଉ ଟିକେ ଉପରକୁ ହାତଟା କର, ଦେଖା।
ଜାଗା ହଉଛି ନା କ୍ୟାମେରାରେ?
ହଁ, ହବନି କଣ ପାଇଁ?
ଖୁଡି, ତୁମେ ଉଠି ଯା ଆଗକୁ।
ଉଠେଇଲି।
ସେ କହୁଛି ରାହୁଲ ବସ୍ତା ନାହିଁ। ରାହୁଲ କହୁଛି ମୁଁ ଏଇଠି ବସିଥାନ୍ତି।
ଆରେ ଆମ ଝିଅକୁ ବସଉନୁ।
ସେଇଠି ଜାଗା ନାହିଁ, ଝିଅ ବସ।
ଏଇପଟକୁ ବସୁନାହାନ୍ତି, ଏଇପଟକୁ ଝିଅ।
ଆଉ କିଏ ଅଛନ୍ତି କି? ଯା ମମି।
ହଁ, ସେଇ ଛୋଟ ପୁଅଟା।
ତମେ ଯାଅ।
ଗୁଲୁକୁ ଡାକି।
ଗୁଲୁ ଖାଇବ।
ଓ, ଖାଉଛୁ।
ଚାଲ ଚାଲ, ଖାଇବା ଚାଲ ଚାଲ।
ଏଇ କାକେରା ଦବୁ ଶିଲା ଦେଇ, ତୁ କାକେରା ଦବୁ। ଓକେ, ଶୁଣୁ, ଇଆଡେ ଯୋଉଟା ଥୁଆ ହେଇଛି ମିଠା ସବୁ ଷ୍ଟାଇଲ ମିଠା, ଏଇଥିରୁ ଖୁଆଇବୁ, ଏଇଥିରୁ। ଆମ କଣ୍ଢେଇ ତ ବଢିଆ ହୁଳହୁଳି ପକଉଛି। କଣ୍ଢେଇ ପକାବେ, ବଢିଆ ଲାଗୁଛି ଭିଡିଓରେ ବଢିଆ।
ହଁ।
ସେଟା ସିଏ ଗୋଟେ ଧରିବ, ସିଏ ଗୋଟେ ଧରିବ।
ଏପଟେ ଗୋଟେ ଖାଇଛି, ଏପଟେ ଗୋଟେ।
ଗୋଟେ ଦେ ମ।
ଉଠେଇଲୁ ଖାଲିଟା।
ହଉ ହଉ।
ଭିଡିଓ ତୁ ବ୍ଲଗ କରିବୁ କି?
ବ୍ଲଗ କରୁଛି ସାନ।
ଆସ ଆସ।
ଜୋରେ।
ଇଏ ପାଣି
ତମେ ଦି ଜଣ।
ପାଣି ଦେ।
ପାଣି ପିଇ ଆସନ୍ତୁ। ସମସ୍ତେ ପାଣି ପିଇବନି?
କାନୁ, କେକଟା ଗଲା।
ଆସ୍ତେ କଣା କରିକି କେମିତି?
ପାଣି ପିଇବା ପାଣି।
ହେଲା ହେଲା।
ଆମେ ଜଣେ ଖୁଆଖୁଇ
ସକ୍ସେସ୍।
ବେବି ବୟ।
ସକ୍ସେସ୍
ବାବା, ଏମାନେ କାଟିକି ସବୁ ଦେଇଦେବ।
ତୁ ବି।
ପ୍ଲେଟରେ କାଟିକି ଦେଇଦେବ।
ହଉ ଥାଉ, ଟାଇମ୍
ନାଇଁ, ଖାଇବାକୁ ଗଲୁ, ବାବା ଛିଡ଼ିବେ, ତୁ ଜାଣିନୁ।
ଖାଇବା ଲେଟ୍ ହବ ଏସବୁ।
ହଁ।
ହଁ, ସମସ୍ତଙ୍କୁ ଟିକେ ଟିକେ ଦେଇଦବା।
ରେଡି ଗୁଲୁ।
ସବୁଠୁ ବଡ ଶଳା।
ପକେଇ ଦିଅ, ଆସନ୍ତୁ ଖାଇବେ ସବୁ ଡାକିବ।
ହୁଁ ହୁଁ ହୁଁ
ଆସ ଆସ ସବୁ ଆସ।
ପଞ୍ଚୁଆ।
ଚାଲନ୍ତୁ, ଖାଇବା ଚାଲନ୍ତୁ।
ଆସ।
ବାବୁରେ। ହଁ, ଆପଣ ନିଅନ୍ତୁ, ନିଅନ୍ତୁ।
ରହ, ମୁଁ ଗୋଟେ ଜାଗାରେ ପାଣି ଟିକେ ଆଣେ। ହାତ ଧୋଇବା କେମିତି ସବୁ ଖୋଇବେ।
ଆଉ ଗୋଟେ ଗ୍ଲାସ୍ ଆଣିଲୁ, ଗ୍ଲାସ୍ ଦେଖେଇତା।
ଫଟୋ ଉଠିଗଲା କି?
ବସି ଖା ଖା। ଆଉ କଣ ଆଣିବି? ଆଉ ଟିକେ ମଟନ ଆଣିବି? ଖା, ମଟନ ଆଣିବି।
ତାକୁ ଖାଇସାର ତ।
କଲିଜା ଖାଇବୁ? କଲିଜା ଖାଇବୁନି? ସେ କଲିଜା ଖାଇବନି, ତା ମୁଁ କଲିଜା ସେ ତା ମା ଇଏ।
ହଁ, ଶୁଣୁ, ସତରେ।
ସତରେ ଏଇଟା ବନେଇକି ଦେଇଛନ୍ତି? ମତେ କେବେ ବି ଲାଗୁନି। କିଏ ଦେଇଛନ୍ତି କହ ତାଙ୍କ ନାଁ।
ରୋମି, ରୋମି।
ରହ ଟିକେ ଦେଖା।
ରୋମି ଦେଇଛି ବନେଇକି।
ଏତେ ଦେଖା ଦେଖା, ଉଠେଇକି ଦେଖା ଗୋଟେ ଗୋଟେ।
ଏ ଭାଇ, ମୁଁ ହାତ
ଉଠଉନା, ହାତ ଉଠା।
ଏଇଟା କଣ? ଏଇଟା କୋଉ ଫ୍ଲେଭର? ମାନେ ଏଇଟା କୋଉଥିରେ?
ଏଇଟା ଚକୋଲେଟ ଟା ବୋଧେ, ଚକୋଲେଟ ଟା ସାଇଡ ଟା।
କେଜାଣି କଣ ପଡିଛି, ଭଗବାନ ବୋଲି କେତେ ସୁନ୍ଦର ଦିଶୁଛି ଗୋ।
କେଶର ତ ପଡିଛି, ଆଉ କଣ ଦେଖା ତା ତଳେ ଆଉ କଣ କଣ ଡିଜାଇନ ଅଛି ତଳେ ଟିକେ କାର୍ଡ ଦେଖେଇବା।
ହଁ,
ତା କଭରଟା କାଇଁ?
କଭର ହେଇ ଘରେ ହେଇଯିବ।
ମୁଁ ତା କଭରଟା ଦେଖୁଛି, କଭର ଉପରେ
ସବୁ କାର୍ଯ୍ୟକ୍ରମ ସରିଲା ପରେ
ଏଇଟା ମୁଁ ଖାଇବି, ଏଇଟା ମୁଁ ଖାଇବି।
ଏଇଟାର ଗୋଟେ ଗୋଟେ ଥୋ।
ଏଇଟା ଅନବକ୍ସିଂ ହେଲା।
ଥୋ, ଏଇଟାର ଗୋଟେ ଗୋଟେ ଥୋ।
ଏଇଟା ତୁ ଏତେ ଲେଟ୍ କେମିତି ଅନବକ୍ସିଂ କଲୁ?
ସେଇଟା ଥୁଆ ହେଇଥିଲା ଲୋ, ଥୁଆ ହେଇଥିଲା ଯେ।
ତୁ ଏଇଟା ଆଣିଥିଲେ ଆମେ ଏଇଥିରେ ରଖିଥାନ୍ତେ ନା,
ଆରେ ସେ ଦେଇଛି, ମୁଁ ଭାବିଛି କଣଟା ଦେଇଛି ବୋଲି ତ ହେଲା। ମୁଁ ଏଇନୁ ଜଷ୍ଟ ଏଇନୁ ହେଲା, ମୁଁ ଏଇନୁ ଖୋଲିଲି, ଖୋଲିକି ଦେଖିଲି।
ମାନେ ଆମେ ଏଇଠି ବି ଦେଖେଇଥିଲେ ଲୋକ ସମସ୍ତେ ଦେଖିଥାନ୍ତେ। ତୁ ବହୁତ ଚାଲାକ, ତୁ ଜାଣିକି କେତେବେଳେ ଥୋଇନୁ ସମସ୍ତେ ଖାଇଦେବେ, ଆମେ ଖାଇବା ପୁଣି।
ଆବେ ଏଇଟା ଗୋଟେ ରୋଲ ଦିଆହେଇଛି ଦେଖେ। ମାନେ ସବୁଥିରୁ ଅଲଗା ଅଲଗା ଦେଖେ,
କେତେ କ୍ୟୁଟ୍ ସେ କ୍ୟୁଟ୍ ସେ, ୱାଓ,
ଏଇଟା ବି ବଢିଆ ଦେଖ, କେତେ
ସବୁ ଡିଜାଇନ ଦେଇଛନ୍ତି।
ଏଇଟା ବି ବଢିଆ ହେଇଛି। କେତେ କ୍ୟୁଟ୍ କ୍ୟୁଟ୍ ହେଇଛି।
ସୁନ୍ଦର ଦିଶୁଛି, ମୁଁ ଏଇନୁ ଦେଖିଲି ଲୋ।
ସବୁଥିରୁ ଅଲଗା ଅଲଗା ଡିଜାଇନ।
ହଁ, ହଉ, ବଢିଆ ହେଇଛି, ତୋ ଭଉଣୀକୁ କହିଦେ।
ମତେ ତ ଭୋକ ଲାଗିଲାଣି, ପୁରା ଖତରନାକ ଭୋକ ଲାଗିଲାଣି।
ଏଇଟା ବ୍ରେଡରେ ହେଇଛି।
ଏଇଟା
ଏଇଟା କଣଟା କେଜାଣି?
ଏଇଟା ବି ଛେନାର କଣ ଗୋଟେ। ହଁ, ସେଇଟାର ତାର ଏଇଟା ଯୋଉ ଇଏ ଗୁଡାକ ଷ୍ଟଫିଂ ଗୁଡାକ
ଏଇ ରୋଲ ଦେଖ।
ଏଇ ସବୁ ୟୁଟ୍ୟୁବର କମାଲ, କି ବାସ୍ନା କିଲୋ ଦିଦି!
ଦେଖିଆ। ହଁ ବେ, ବଢିଆ ବାସ୍ନା।
କେଶରଟା ପଡିଛି ନା?
ମୁଁ ଟିକେ ଚାଖିଦବା।
ରହ, ଏଇଟା ମୋର, ମୋର ନାଇଁ, ଏଇଟା ମୋର, ଏଇଟା ମୋର, ଏଇଟା ମୋର, ଏଇଟା ମୋର, ଏଇଟା ମୋର, ଏଇଟା ମୋର, ଏଇଟା ମୋର।
ମୋର ଆଉ ତାହେଲେ ମୁଁ କଣ ଖାଇବି କଣ ତ?
ଏଇ କୋଉଠୁ ଆସିଛି କହଟା?
ହୀରାକୁଦ, ହୀରାକୁଦ।
ହୀରାକୁଦରୁ।
କୋଉ ଭଉଣୀ ଦେଇଛନ୍ତି ତାଙ୍କ ନାଁଟା ବି ମେନସନ କରିଦେ।
ରୋମି, ରୋମି, ମୋ ମାଉସୀ ଯିଏ ପଠେଇଥିଲେ, ରୋମି ପଠେଇଛି।
ଆଉ ଏଇଠି thank you କହିଦେ, ସବୁ ଦେଖିବେ।
Thank you କହ।
ଧନ୍ୟବାଦ ଏତେ ସୁନ୍ଦର ମିଠା ପଠେଇଥିବାରୁ। ମତେ ଦେଖିକି ମୋ ପାଟି କଣ ହେଲାଣି, ଆଗ ଖାଇବି କିନ୍ତୁ ବ୍ଲଗରେ କଥା ହେଇଛି।
ହଉ, ମୁଁ ଏବେ ବ୍ଲଗଟାକୁ ଅଫ୍ କରୁଛି, ଭିଡ଼ିଓଟାକୁ ଆମେ ମାନେ ଖାଇବୁ।